ଜୟ ଜଗନ୍ନାଥ। ଗରୁଡ଼ ପୁରାଣ ଦ୍ୱିତୀୟ ଅଧ୍ୟାୟ। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଆସୀନଂ ମଙ୍ଗଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଦୋତଜଟା ସମୂହ ବିଲସ ସୌମ୍ୟାନନାମ୍ବୋରୁହಂ ଜାନ୍ୱେରର୍ପିତଯୋଗପଟ୍ଟିମୁଭୟୋର୍ବାହୁଦୃଢ଼ାବାୟତୌ ହସ୍ତାଭ୍ୟାଂ ସଂଘଚକ୍ରମନିଶଂ ଶ୍ରୀଲକ୍ଷ୍ମୀନାରାୟଣଂ ଭଜେ। ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ସନ୍ତି ତତ୍ର ଯତ୍ରାଚ୍ୟୁତୋଦାର କଥା ପ୍ରସଙ୍ଗଃ। ଦ୍ୱିତୀୟ ଅଧ୍ୟାୟ, ଯମଯାତନା ବା ପାପକର୍ମର ଫଳ ଓ ପିଣ୍ଡଦାନ। ଋଷୟ ଊଚୁଃ, ସୃଷ୍ଟିର ପ୍ରସଙ୍ଗ ବାଣୀ ଶୁଣି ମୁନିମାନେ ପୁନରପି ପୁଚ୍ଛା କଲେ ବିନୟ ବଚନେ। ଆହେ ସୁତ ମହାମନା, ତୁମ୍ଭେ ସର୍ବଜ୍ଞାତା, ଭୂତ ଭବିଷ୍ୟତ ବାଣୀ କଥନେ ଶକତା। ତୁମ୍ଭେ ଯେ କହିଲ ପାପ କର୍ମଦଣ୍ଡ ପାଇଁ ଯମଜା ରାଜା ନର୍କ ମାନ ସର୍ଜିଗଲେ ବହି। ପାପ କର୍ମ ଫଳ ମାନ ବୁଝାଇ କହିବ, ଯମ ଯାତନା କିପରି ବୁଝାଇଣ ଦେବ। ପିଣ୍ଡଦାନେ କଲେ କିବା ଫଳ ହୁଏ ପୁଣ, ଏ ସମସ୍ତ କହିବ ଯେ ସଂକ୍ଷେପ କରିଣ। ତୁମ୍ଭ ମୋର ମୁଖରୁ ଶୁଣି ଆମ୍ଭେ ନିସ୍ତରିବୁ, କଳି କଳୁଷ ପଙ୍କରୁ ଉଦ୍ଧାରିଣ ଯିବୁ। ଏତେ କହି ମୁନି ମାନେ ମୌନେ ରହିଲେ, ଶ୍ରୀ ଗୁରୁ ଚରଣ ଧ୍ୟାଇ ସୁତ ଯେ କହିଲେ। ଶ୍ରୀ ସୁତବାଚ, ଶୁଣ ଆହେ ମୁନି ମାନେ, ପଚାରିଲ ଯାହା, ଠିକେ ଠିକେ ତୁମ୍ଭଙ୍କୁ ମୁଁ କହୁଅଛି ତାହା। ଯମପୁର ଗୋଟିଏ ଅଟେ ଅତ୍ୟନ୍ତ ଦୁର୍ଗମ, ଅତ୍ୟନ୍ତ ଭୀଷଣ ଅଟେ ସିନା ସେହି ସ୍ଥାନ। ତା ମଧ୍ୟରୁ ସାର ସାର କଥା ମାନ ବାଛି ତୁମ୍ଭମାନଙ୍କ ଛାମୁରେ ମୁହିଁ କହୁଅଛି। ଧର୍ମବନ୍ତ ଜନଙ୍କର ତହିଁ ନାହିଁ ଭୟ, ନେତ୍ରେ ନ ଦେଖନ୍ତି ସେହି ପଥକୁ ନିଶ୍ଚୟ। ପାପୀମାନେ ନିରନ୍ତର ଯାତନା ଭୋଗନ୍ତି, ନର୍କ କୁଣ୍ଡେ ପଡ଼ି କରି ବିକଳ ହୁଅନ୍ତି। ଅତି ଭୀତ ପ୍ରଦ ତହିଁ ଯାତନା ଅଟଇ, ଶୁଣିଲେ ହୃଦୟ ବିକମ୍ପିତ ଯେ ହୁଅଇ। ପୂର୍ବେ ବୈକୁଣ୍ଠପୁରେ ଦେବ ନାରାୟଣ ଗରୁଡ଼କୁ କହିଥିଲେ ଏପରୁ ଆଖ୍ୟାନ। ସିଂହାସନେ ଉପବିଷ୍ଟ ଥିଲେ ଦେବ ଦିନେ, ଗରୁଡ଼ ମିଳିଲା ଯାଇ ପ୍ରଭୁ ସନ୍ନିଧ୍ୟାନେ। ସାଷ୍ଟାଙ୍ଗେ ପ୍ରଣାମ କରି ଯୋଡ଼ିବେ ନିକର, ଯମଯାତନା ପ୍ରସଙ୍ଗେ ପୁଛେ ପକ୍ଷୀ ବର। ଅତ୍ୟନ୍ତ ବିନୟ ହୋଇ କହଇ ବଚନ, ତୁମ୍ଭ ଶ୍ରୀମୁଖୁ ଶୁଣିଲେ ନିସ୍ତରିବି ପୁଣ। ତୁମ୍ଭେ ତ ଜଗତ ପତି ପତିତ ପାବନ, କୀଟୁ ବ୍ରହ୍ମ ପରିଯନ୍ତେ ପୂରିଛନ୍ତି ପୁଣ। ତୁମ୍ଭ ପାଦ ପଦ୍ମେ ଭକ୍ତି କଲେ ଯେଉଁମାନେ, ବୈକୁଣ୍ଠପୁରେ ଭୋଗ ଭୁଞ୍ଜିଲେ ସେମାନେ। ସେମାନଙ୍କ କଥା ବହୁ ଶୁଣିଅଛି ମୁହିଁ, ପାପୀମାନଙ୍କର କଥା କୁହ ଭାବଗ୍ରାହୀ। ଯମ ମାର୍ଗ ଦୁଃଖ ପ୍ରଦ ଅତ୍ୟନ୍ତ ଭୀଷଣ, ଶୁଣିଅଛି ବୁଦ୍ଧ ମାନଙ୍କର କଥା ଶୁଣ। ଦୟା ବହି ସେହି କଥା ବୁଝାଇ କହିବ, ହୃଦୟ ମଧ୍ୟରୁ ମୋର ସଂଶୟ ଦହିବ। ଆପଣଙ୍କ କଥା ମୃତ ଯେ ନ କରେ ପାନ, ଯମଯାତନା ଭୋଗଇ ସେହି ପାପୀ ଜନ। କୁକର୍ମ ମାନ କରନ୍ତି ଚିତ୍ତେ ନ ବିଚାରି, ନରକ ମାନଙ୍କେ ପଡ଼ି ହୁଅଇ ସେ ଘାରି। ସେମାନଙ୍କ ଗତି ତୁମ୍ଭେ ବୁଝାଇ କହିବ, ସେ ପାପ ପ୍ରଭାକୁ ତାହି ଲଭେ କେନ ଯିବ। ଦୟା କରି ଦାସ ଜନେ କୁହନ୍ତୁ ଭୋ ଦେବ, ଦୁରିତ ବିନାଶ ମୋର ଶୁଣନ୍ତେ ହୋଇବ। ତୁମ୍ଭେ ଏକା ସାମରଥା କହିବାକୁ ନାଥ, ତୁମ୍ଭ ବିନୁ କିଏ ଆଉ ହେବ ସାମରଥ। ତୁମ୍ଭେ ବିନୁ ନାରାୟଣ ସନ୍ତୋଷ ହୋଇଲେ, ଆପଣା ଭକତେ ବହୁ ପ୍ରଶଂସା ସେ କଲେ। ଧୀରେ ଧୀରେ କହିଲେ ସେ କମଳାର ବର, ଶୁଣ ହୋ ଗରୁଡ଼ ଅପୂର୍ବ ସେ ସମାଚାର। ଶ୍ରୀ ଭଗବାନ ବାଚ, ଅତି ଦୁର୍ଗମ ଅଟଇ ବାବୁ ଯମପୁର, ସୂର୍ଯ୍ୟଙ୍କ କିରଣ ନଦୀ ସହିତା ମଧ୍ୟର।
ଚନ୍ଦ୍ରଙ୍କର ରଶ୍ମି ନାହିଁ ସେହି ପୁର ମଧ୍ୟେ, ମହା ଅନ୍ଧକାର କେ ବର୍ଣ୍ଣିବ କାର ସାଧ୍ୟ। ସେ ପୁର ପଥରେ ସିଂହ ବ୍ୟାଘ୍ର ସର୍ପମାନେ ପୂରି ରହିଛନ୍ତି ହିଂସ୍ର ଜନ୍ତୁ ସ୍ଥାନେ ସ୍ଥାନେ। ପଡ଼ିଲେ ତାଙ୍କ କବଳେ ନ ଉବରେ ପାଣି, ମୃତ୍ୟୁ ପଥରେ ପଥିକ ହୁଏ ତତକ୍ଷଣି। ବିଷଧର ବୃଶ୍ଚିକ ଯେ ନାନା କୀଟ ମାନେ, ଦଂଶନ କରି ପୀଡ଼ନ୍ତି ପୁଣି ସେହି ସ୍ଥାନେ। ପୂଜ ନାଳ ମଳ ମୂତ୍ର ସ୍ଥାନେ ସ୍ଥାନେ ପୂରି, ଦୁର୍ଗନ୍ଧ ହୁଅଇ କ୍ଷଣେ ରହି ଯେ ନ ପାରି। କଣ୍ଟକମୟ ଅଟଇ ଅବା ଯେଉଁ ସ୍ଥାନ, ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ରମାନ। ପାପ କରି ଯେଉଁମାନେ ମରଣ ଲଭନ୍ତି, ସେହିମାନେ ଏହି ପଥ ଗମନ କରନ୍ତି। ପ୍ରାଣୀ ହିଂସା କରନ୍ତି ଯେ ହୋଇ ମତ୍ତ ଗର୍ବ, ଉତ୍ତମ ଶାସ୍ତ୍ର ନିନ୍ଦନ୍ତି ବହି ମୂଢ଼ ଭାବ। ମିଥ୍ୟା କପଟରେ ସଦା ସର୍ବଦା ରହନ୍ତି, ଦୟା ଧର୍ମ ହୃଦୟରୁ ବର୍ଜନ କରନ୍ତି। ସାଧୁଜନଙ୍କୁ ଦେଖିଲେ ଉପହାସ କରି, ନାନା ଦୁର୍ବଳ ବଚନ ମୁଖରେ ଉଚାରି। ଟେକା ପଥର ଫିଙ୍ଗନ୍ତି ବୟସ ଗର୍ବରେ, ଗୁରୁଜନ ନ ମାନନ୍ତି ମୂଢ଼ ସ୍ୱଭାବରେ। ଅସୁର ସ୍ୱଭାବେ ନୀତି ମଦ ମାଂସ ଖାନ୍ତି, ପରଧନ ପର ସ୍ତ୍ରୀ ନିରତେ ହରନ୍ତି। ତର୍କ କରି ସତ୍ୟ ମିଥ୍ୟା କହନ୍ତି ସର୍ବଦା, ଈଶ୍ୱର ବିଶ୍ୱାସ ବୃଥା ବୋଲି କରି ନିନ୍ଦା। ଭବନୀତ ଜ୍ଞାନ ନ ରଖନ୍ତି କେତେ।